2015 ମସିହାରେ ସେ ଫେରାର ହୋଇଯାଇଥିଲେ। ଫେରାର ରାଜେନ୍ଦ୍ର ବିଶ୍ୱାଳ, ନାହାଡ଼ା ରାଜେନ୍ଦ୍ର ବିଶ୍ୱାଳଙ୍କର ଦ୍ୱିତୀୟ ପୁତ୍ର ସୁଜିତ ବିଶ୍ୱାଳ ସହ ଫେରାର ହୋଇଥିଲେ। ମୁଁ ସେ ଗାଙ୍ଗପୁର ଥାନାରେ ଏଫଆଇଆର୍ ଦେଇଥିଲି।
କେତେ ବର୍ଷ ତଳେ?
2015ରେ ସେ ଯିବା ପରେ ପରେ ମୁଁ ଏଫଆଇଆର୍ କରିଥିଲି। ତାପରେ ତାକୁ ୱାରେଣ୍ଟ କରି ତାକୁ ଆଣିକି ଜେଲରେ ଭଞ୍ଜନଗର ନୋଟାରୀ ପାଖରେ ବାହାଘର କରାହେଇଥିଲା। ବାହାଘର କଲା ପରେ ସେ ଆମର ଓଡ଼ିଆ ନୀତି ହିସାବରେ ବଡ଼ ଝିଅ ଥିଲେ ସାନ ଝିଅ ବାହା ହେଇପାରିବନି, କି ବଡ଼ ପୁଅ ଥିଲେ ସାନ ଝିଅ ବାହା ହେଇପାରିବନି ସାନ ପୁଅ। ସେଥିପାଇଁ ଆମେ ଉଭୟ ପରିବାର ଭିତରେ ବୁଝାମଣା ହୋଇ ସୁଜିତର ବାପା କହିଲେ କି ମୋ ପୁଅକୁ ମୁଁ ରଖିବି, ତୁମ ପୁଅକୁ ତୁମ ଝିଅକୁ ତୁମେ ରଖ। ତୁମର ବଡ଼ ଝିଅ ବାହାଘର ହେଲା ପରେ ଆମର ବଡ଼ ପୁଅକୁ ବାହାଘର କରିବି ଆଉ ତୁମ ଝିଅକୁ ମୁଁ ବୋହୂ କରି ନେଇଯିବି। ବୁଝାମଣା ଭିତରେ ଝିଅ ଆମ ଘରେ ପ୍ରାୟ ଆଜିକୁ 10 ବର୍ଷ ହେଲା ରହିଆସୁଛି। କିନ୍ତୁ ରେଜିଷ୍ଟ୍ରି ହେଲା ପରେ ଅଳ୍ପ ଦିନ ରହି ସେ ତା ରାଜେନ୍ଦ୍ର ବିଶ୍ୱାଳ ତାର ପୁଅ ଦ୍ୱିତୀୟ ପୁତ୍ରକୁ ସୁଜିତକୁ ସୁରତ ପଠାଇଦେଲେ। ସୁରତ ଯାଇ ସେଠାରେ ଗୋଟେ ମର୍ଡ଼ର କଲେ। ମର୍ଡ଼ର କରି ମର୍ଡ଼ର କେସ୍ରେ ଜେଲରେ ରହିଲେ।
ସେଇଠି ମଧ୍ୟ?
ହଁ, ସେଇଠି ଗୋଟେ ମର୍ଡ଼ର କରିକିରି ଜେଲରେ ରହିଲେ। ଜେଲରେ ରହିବାର ଦୀର୍ଘ 8-9 ବର୍ଷ ପରେ ତାଙ୍କ ପରିବାର ଲୋକ ତାଙ୍କୁ ବେଲ୍ରେ ଆଣିଥିଲେ। ବେଲ୍ରେ ଆଣିବା ପରେ ସେ ଆମ ଘରକୁ ଆସି ପ୍ରାୟ ବେଳେବେଳେ ଦୁନିଆ ଝିଅକୁ ମେଣ୍ଟାଲ ଟର୍ଚର୍ କରୁଥାଏ, ବାଡ଼ାପିଟା ମଧ୍ୟ କରୁଥାଏ। ଏଥିପାଇଁ ବୋଲି ମୁଁ ତାଙ୍କ ଘରେ ଯାଇ ପ୍ରାୟ 4-5 ଥର ଅଭିଯୋଗ କରିଛି। ସେଥିରେ ମଧ୍ୟ ସେମାନଙ୍କୁ କହିଛି ଯେ ତମେ କୋର୍ଟ ରେଜିଷ୍ଟ୍ରି ପେପର ଆଣ, ଡିଭୋର୍ସ ପେପର, ମୁଁ ସେଥିରେ ସାଇନ୍ କରିଦେବି, ମୋର କୌଣସି ଅଭିଯୋଗ ନାହିଁ, ମୋ ଝିଅ ମୋ ଘରେ ଯେମିତି ଅଛି ସେମିତି ଥାଉ। କିନ୍ତୁ ତାର ବଡ଼ ଭାଇ, ବଡ଼ ପୁଅ ଜଗା ବିଶ୍ୱାଳ, ବଳରାମ ବିଶ୍ୱାଳ, ସେ କହିଲା ଯେ ନାଇଁ, ତମେ ଟିକେ ଶାନ୍ତିରେ ରୁହ ଆଉ ମୁଁ ମୋ ଭାଇ କଥା ବିଚାର କରିବି। ଅଳ୍ପ ଦିନ ଗୋଟେ 2-3 ମାସ ତଳେ ଏଇ ଜିନିଷଟା ଆମର ବୁଝାମଣା ହେଇଥିଲା। କିନ୍ତୁ ଆମର ଏଠି ବୁଝାମଣା ପରେ ବଳିଆ ବିଶ୍ୱାଳ, ବଳରାମ ବିଶ୍ୱାଳ ତା ଭାଇକି ସୁରତ ପଠାଇ ଦେଇଥିଲା। ସୁରତରେ ବର୍ତ୍ତମାନ 2-3 ମାସ ହେଲା ଥିଲା। ସେ କେତେବେଳେ କାଲି ଆସିଛି ମୁଁ ମଧ୍ୟ ଜାଣିନି। ମୁଁ ନଥିବା ପିରିୟଡ଼ରେ ସେ ଘରେ ପଶିକିରି ଦୁର୍ଘଟଣା ଘଟେଇଛି।
କେତେଟା?
ଛୁରା ଧରିକି ଆସିଥିଲା। ତାପରେ ଆମର ସାହି ପଡ଼ିଶା ଲୋକ ଏଠି ଦେଖିଲେ, ଦେଖି ମୋତେ ଫୋନ୍ କଲେ। ମୁଁ ବାହାରେ ଥିଲି। ମୁଁ ଆସିକିରି କବାଟ ବାଡ଼େଇଲା ବେଳକୁ କବାଟ ଦୁଇ ପଟୁ ବନ୍ଦ କରିଦେଇଛି। ତାପରେ ତାର ସାନ ଭାଇ, ସୁଜିତ ବିଶ୍ୱାଳର ସାନ ଭାଇ ଅଜିତ ବିଶ୍ୱାଳ ଆସି ଡାକିବାରୁ କବାଟ ଖୋଲିଲା। କବାଟ ଖୋଲି ମୋତେ ମଧ୍ୟ ଚାକୁ ଦେଖେଇ ଧମକ ଦେଖାଇଲା, କହିଲା ତୁ ପାଟି କରୁ, ତୋତେ ମଧ୍ୟ ମାରିବି। ତାପରେ ଆମେ ସୁଜିତ ମୋତେ ଡାକି ଧରି ଆଡ଼କୁ ପଳେଇ ଆସିଲା। ସେ କବାଟ ଦେଇ ଫେର ଭିତରେ ରହିଲା। ପୋଲିସ ଆସିକିରି ତାକୁ ସେଠାରୁ ଉଦ୍ଧାର କରି ନେଇଛି। ହଁ, ରେଜିଷ୍ଟ ମ୍ୟାରେଜ୍ 2016ରେ ହେଇଥିଲା।
ନାରାୟଣ ପରିଡ଼ା। ସାର୍, ତ ମୁଁ ତ ପ୍ରେଜେଣ୍ଟରେ ନଥିଲି, ମୁଁ ହୀରାକୁଦରେ ରହୁଛି। ମୁଁ ସକାଳେ ଆସିକିରି ପହଞ୍ଚିଲି ଆଉ ଏସବୁ ଜିନିଷ ଶୁଣିଲା ପରେ ଆମକୁ ବହୁତ ଦୁଃଖ ଲାଗୁଛି। ତ ମୃତ୍ୟୁଦଣ୍ଡ ହେବା କଥା, ଏ ପ୍ରକାର କ୍ରାଇମ୍ ମାନଙ୍କୁ ମୃତ୍ୟୁଦଣ୍ଡ ହେବା କଥା, ସରକାର କଡ଼ା ଷ୍ଟେପ୍ ନେବା କଥା। ହଁ ସାର୍, ସେଇଟା ତ ମୁଁ କହିନାଇପାରେ, କିନ୍ତୁ ଏ ପ୍ରକାର କ୍ରାଇମ୍ ବାଲାକୁ ମୃତ୍ୟୁଦଣ୍ଡ ହେବା କଥା।
ଗାଙ୍ଗପୁର ଥାନା ଏରିଆରେ ନାହାଡ଼ା ଗ୍ରାମରେ ରୋହିତ ପ୍ରଧାନ ତାଙ୍କ ଝିଅ ମିନତି ପ୍ରଧାନକୁ ବର୍ଷ ପୁରା 2016ରେ ବାହାଘର ତାଙ୍କ ବାହା ଦେଇଥିଲେ ତାଙ୍କ ଝିଅକୁ। ସେଇ ଗାଁର ସେ ସୁଜିତ ବିଶ୍ୱାଳ ପିଲାଟାକୁ ବାହା ଦେଇଥିଲେ ଏବଂ ବାହାଘର ପରେ ସେ ଅଳ୍ପ ଦିନ ରହିବା ପରେ ସେ ସୁରଟ ଚାଲି ଯାଇଥିଲେ। ସେ ସୁରଟ ସେ ଗୋଟେ ମର୍ଡ଼ର କେସ୍ରେ ଇନଭଲ୍ଭ ହେଲେ ଏବଂ ସେ ମର୍ଡ଼ର କେସ୍ରେ ପ୍ରାୟ 8-9 ବର୍ଷ ପର୍ଯ୍ୟନ୍ତ ଜେଲରେ ଥିଲେ। ଲାଷ୍ଟ ଡିସେମ୍ବରରେ ହୁଏତ ସେ ଜେଲରେ ରିଲିଜ୍ ହେଇଛନ୍ତି। ରିଲିଜ୍ ହେଇ ଆସିଲା ପରେ ମଧ୍ୟ ତାଙ୍କ ସେ ଝିଅ ତାଙ୍କ ବାପ ଘରେ ରହୁଥିଲା। ତାପରେ ତାଙ୍କର ଏମିତି ଝଗଡ଼ା ଏମିତି ହେଇଛି, ଆଗରୁ ଏମିତି ଅଛି, କନଫ୍ଲିକ୍ଟ ଅଛି ତାକୁ, ଯେଉଁଥିପାଇଁ ସେ ଏବଂ ସେ ସୁରଟ ପଳେଇ ଯାଇଥିଲା। ଏବଂ ସେ ସୁରଟରୁ ଫେରି ଗତକାଲି ସନ୍ଧ୍ୟା, ଗତକାଲି ଅପରାହ୍ନ ପ୍ରାୟ 3ଟା 3:30 ସମୟରେ ତାଙ୍କ ବାପ ଝିଅର ବାପ ଘରକୁ ଆସି ଏବଂ ତାକୁ ମାନେ ଧାରା ଅସ୍ତ୍ର ଦ୍ୱାରା ଆଟାକ୍ କରିଛି। ରିପିଟେଡ଼ ଆଟାକ୍ କରିବା ଭିତରେ ତାଙ୍କୁ ସେ ଘଟଣାସ୍ଥଳରେ ମୃତ୍ୟୁ ଘଟିଛି। ଏ ସଂକ୍ରାନ୍ତରେ ଗାଙ୍ଗପୁର ଥାନାରେ ମର୍ଡ଼ର କେସ୍ ରିପୋର୍ଟ ହେଇଛି ଏବଂ ସେ ମର୍ଡ଼ର କେସ୍ ତଦନ୍ତରେ ଇନକ୍ୱେଷ୍ଟ ଚାଲିଛି ଏବଂ ସାଇଣ୍ଟିଫିକ୍ ଟିମ୍ ବି ଆସୁଛନ୍ତି ଏବଂ ତଦନ୍ତ ଚାଲିଛି ଏବଂ ସେ ଆସାମୀ ବି ଅଟକ ରଖାହେଇଛି। ହଁ, ଯାହା ପ୍ରାଥମିକ ତଦନ୍ତ ଜଣାପଡ଼ୁଛି, ସେ ଏଇ ସୁରଟରେ ଏକ ମର୍ଡ଼ର କେସ୍ରେ ତାର ଯେଉଁଠି ସେ ରହିଥିଲା, ସେ ସ୍ପିନିଂ ମିଲ୍ର ମାଲିକକୁ ବି ସେ ଆଟାକ୍ କରିଥିଲେ, ଯେଉଁଥିପାଇଁ ସେ ମାନେ ସେ ସେଇଥିରେ ମାନେ ମର୍ଡ଼ର କେସ୍ରେ ସେ କଷ୍ଟଡ଼ି ଥିଲେ। ପ୍ରାୟ 8-9 ବର୍ଷ ଜେଲରେ ରହିଥିଲେ। ଜେଲରେ ଏବେ ବାହାରିଛନ୍ତି, ପ୍ରାୟ ଏଇ ଡିସେମ୍ବରରେ ବାହାରିଛନ୍ତି। ବାହାରି ସାରିଲା ପରେ ବି ପୁଣି ଆଉ ଗୋଟେ ମର୍ଡ଼ର କରିଛନ୍ତି। ଅଟକ ଜେରା ଚାଲି ରହିଛି ଏବଂ ତାକୁ ଖୁବ୍ ଶୀଘ୍ର ଜେଲକୁ ମାନେ ଗିରଫ କରାଯାଇଛି।